ହ୍ୟାଲୋ, ହାଏ, ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କୁ ମସଲା ଚା ବନେଇକି ଦେଖେଇବି, ଯେଉଁଟାକି ପିଇବାକୁ ବହୁତ ଟେଷ୍ଟ ଲାଗିଥାଏ। ସ୍ପେଶାଲି ଶୀତ ଦିନରେ ଚାର ମଜା କିଛି ଅଲଗା ପ୍ରକାରର ଥାଏ। ଯଦି ଆପଣଙ୍କୁ ଥଣ୍ଡା, କାଶ କିମ୍ବା ଗଳା ଦରଜ ରହୁଛି, ତାହେଲେ ଆପଣ ଏଇ ମସଲା ଚାହାକୁ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଆରାମ ଲାଗିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ମସଲା ଚାହାର ପ୍ରୋସିଜିଓର। ମସଲା ଚା ବନେଇବା ପାଇଁ ଆମକୁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପ୍ରଥମେ ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ସିଝା କ୍ଷୀର ନେଇଯାଇଛି। ୟାକୁ ଆମେ କପ୍ରେ ମେଜରମେଣ୍ଟ କଲେ 2ରୁ 2.5 କପ୍ ପାଖାପାଖି ହେଇଯିବ। ତାପରେ 1 ଇଞ୍ଚ ପାଖାପାଖି ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ 15ରୁ 16ଟା ମରିଚକୁ ନେଇଯାଇଛି, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି ଆଉ 2ରୁ 3ଟା ଲବଙ୍ଗ ମଧ୍ୟ ନେଇଯାଇଛି। ମସଲା ଚା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ସିଝା କ୍ଷୀର ସହିତ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରୁଛି। ପ୍ରଥମେ ଆମେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲେ ମୁଁ ଏଥିରେ 2 ଚାମଚ ପାଖାପାଖି ଚା ପତିକୁ ଆଡ଼୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟୁଥିବା ଟାଇମ୍ରେ ହିଁ ଆମେ ଅଦା ଛେଚାକୁ ଦେଇଦେବା। ମନେ ରଖିବେ, ଅଦା ଛେଚା କ୍ଷୀର ଫୁଟିଲା ପରେ ହିଁ ଆଡ଼୍ କରିବେ, ନହେଲେ କ୍ଷୀର ନ ଫୁଟିବା ପୂର୍ବରୁ ଆଡ଼୍ କଲେ କ୍ଷୀର ଛିଣ୍ଡିବାର ବହୁତ ଚାନ୍ସ ଥାଏ। ତାପରେ ଆମେ ଏଠି ଚିନିକୁ ଆଡ଼୍ କରିବା। ମୁଁ ଏଠି 4 ଚାମଚ ପାଖାପାଖି ଚିନିକୁ ଆଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ଆଡ଼୍ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା। ତାପରେ ଆମେ ପାଉଡ଼ର କରି ନେଇଥିବା ଡାଲଚିନି, ଗୁଜୁରାତି, ଲବଙ୍ଗ, ମରିଚକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆଉ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଚାହାକୁ ଫୁଟିବାକୁ ଛାଡ଼ିଦେବା। ଲାଷ୍ଟରେ ମୁଁ ଏଠି ଚାହାରେ ଗୋଟେ ପିଞ୍ଚ ପାଖାପାଖି ଲୁଣକୁ ଆଡ଼୍ କରିଛି। ଆପଣ ଚାହିଁଲେ ଲୁଣ ସ୍କିପ୍ ମଧ୍ୟ କରିପାରିବେ। ଆଉ 2 ମିନିଟ୍ ଏମିତି ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଚାହାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଗରମା ଗରମ ମସଲା ଚା ବନିକି ରେଡ଼ି ହେଇଗଲା। ଚାଲନ୍ତୁ ଗୋଟେ କପ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ମଧ୍ୟ ଏମିତି ଗରମା ଗରମ ମସଲା ଚା ବନେଇ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, thank you.